ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଟାଇମ୍ ଦେଖନ୍ତୁ, 8:30 ହେଇଗଲାଣି। ଆଉ ପିଣ୍ଟୁ ଏବେ ଦେଖନ୍ତୁ ଗାଧୋଇ ସାରି ଖାଉଛନ୍ତି। ଦେଖନ୍ତୁ, ପିଣ୍ଟୁ ଏବେ ଖାଉଛନ୍ତି। ସେ ଚୁଡ଼ା ଖାଉଛନ୍ତି। ଲେଟ୍ ହେଇଗଲାଣି। ଚୁଡ଼ା କେକ୍ ଖାଉଛନ୍ତି। ଲେଟ୍ ହେଇଗଲାଣି, ସେ ଡ୍ୟୁଟି ବାହାରି ଯିବେ। ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଇଏ ଶୋଇଛନ୍ତି କେମିତି। ଦେଖନ୍ତୁ, ଶୋଇଛନ୍ତି। ଦେଖନ୍ତୁ ଏଠି ଏମିତି। ଆଉ ଲେଟ୍ ହେଇଗଲାଣି, ପିଣ୍ଟୁ ଏବେ ବାହାରିକି ଯିବେ। ପିଣ୍ଟୁ ତାଙ୍କ ଜଣେ ସାଙ୍ଗ ପିଲାଙ୍କ ସାଙ୍ଗେ କଥା ହେଉଛନ୍ତି ଫୋନ୍ରେ। ସେ ଜଣଙ୍କ ସାଙ୍ଗେ ଭିଡ଼ିଓ କଲେ ତାଙ୍କ ସାଙ୍ଗ ପିଲାଙ୍କ ସାଙ୍ଗେ କଥା ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଭୁରକୁଣ୍ଡା ମୁହାଁ। ଆଉ ଯଦି ଆଉ ଥରେ ଦେଖିବା ପାଇଁ ଚାହୁଁଥିବେ, ତାକୁ ଦେଖେଇ ଦଉଛୁ। ଦେଖନ୍ତୁ, ଯଦି ଆପଣମାନେ ଆକୁ ଚିହ୍ନିଥିବେ, ତାହେଲେ ଦେଖନ୍ତୁ ମୁହଁରେ କେମିତି ହାତ ଦେଇକି ବସିଛନ୍ତି। ତମକୁ ଦେଖାହେଉଛି, ତମେ ଟିକେ ହାଇ କରିଦିଅ କ୍ୟାମେରାରେ। ହେଇ, ତୁ ହାଇ କରିଦିଅ ରେ। ଦେଖିଦିଅନ୍ତୁ, ଯଦି ଆପଣମାନେ ଆକୁ ଚିହ୍ନିଥିବେ ଏଇ ଭୁରକୁଣ୍ଡା ମୁହଁକୁ, ତାହେଲେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଦେଖନ୍ତୁ, ପିଣ୍ଟୁ ଏବେ ବାହାରିକି ଯିବେ। ଆଉ ସେ ଯାଇସାରିଲା ପରେ ଆମେ କଥା ହେବା।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି କେତେଟା ହେଲାଣି? 10ଟା 10 ହେଲାଣି। ମୁଁ ଉଠିନି ନା 8ଟା ବେଳୁ। ମୋତେ କହିଥିଲେ ଗୋଟେ ମନ୍ଦିର ଯିବା ପାଇଁ। ତ ଏପର୍ଯ୍ୟନ୍ତ ମାନେ ଦେଢ଼ ଘଣ୍ଟା କି 2 ଘଣ୍ଟା ଉପରେ ହେଇଯିବଣି, ଏପର୍ଯ୍ୟନ୍ତ ବି ବାହାରି ନାହାନ୍ତି। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ତମର ଆହୁରି କାମ ସରିନି?
ନା ବା।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ହୁଁ?
5 ମିନିଟ୍।
ଆଉ 5 ମିନିଟ୍? ଆଉ 5 ମିନିଟ୍, 5 ମିନିଟ୍ କହିକି 10ଟା 10 ହେଲାଣି। ତ ଆଉ 5 ମିନିଟ୍ ହେଲେ 10ଟା 30 ବୋଧେ ହେବ। ଆଉ 5 ମିନିଟ୍ ହେଲେ ଆଉ ସରିଲା।
ସରିଲା ବା।
ତ 2 ଘଣ୍ଟା, 2 ଘଣ୍ଟା କି ଦେଢ଼ ଘଣ୍ଟା ଉପରେ ହେବଣି ମାନେ ବାହାରୁଛନ୍ତି। ଆହୁରି ବି ତାଙ୍କର କାମ ସରିନି।
ମିଛ କଥା, ବାହାର ସରିଲାଣି।
ମିଛ କଥା? ହଁ, ମୁଁ ଉଠିନି ମିନିମମ୍ 7:30ରୁ 8ଟା ହେବ। ଉଠିକିରି ବାହାରିକି ମୋର ବୁଲୁଛି। ଦେଖନ୍ତୁ, ଦେଢ଼ ଘଣ୍ଟା ହେଲାଣି।
ଚାଲ। ଚାଲ। ଯିବା। ଚାଲ, ଲେଟ୍ ହେଇଗଲାଣି।
ଲେଟ୍ ହେଲା।
ଏତେ ଲେଟ୍ କଣ କରୁଛ କହିନା ମାନେ ମୁଁ କେତେବେଳୁ ବାହାରିକି ଛିଡ଼ା ହେଲିଣି। ଚାଲ ଯିବା, ଚାଲ।
ଯିବା?
ହଁ।
ନା ଆଉ କ'ଣ କାମ ଅଛି?
ନା, ଆଉ କିଛି କାମ ନାହିଁ। ଚାଲ ଯିବା, ଆଉ ରାସ୍ତାରେ କଥା ହେବା।
ଓକେ।
ଫାଇନାଲି ଆମେ ଘରୁ ବାହାରି ଆସିଛୁ ଆଉ ଏବେ ଯାଉଛୁ। ଦେଖନ୍ତୁ।
ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଦେଖନ୍ତୁ, 11ଟା ବାଜିଲାଣି। ତତେ 11ଟା ହେଇଗଲାଣି।
11ଟା ବାଜିଲା, କ'ଣ ହେଲା?
ହଁ। ଆଉ ପହଞ୍ଚିବ କେତେବେଳେ ଯାଇକି?
ଆଉ ଏବେ ଆମେ ଯାଉଛୁ। ତାପରେ ଆମେ ଏବେ ଅଲଗା ରୋଡ଼ରେ ଯାଉଛୁ। ଦେଖନ୍ତୁ, ସେପଟ ରୋଡ଼ ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେପଟ ରୋଡ଼ ବେଶୀ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଆମେ ଏପଟ ରୋଡ଼ରେ ଯାଉଛୁ ଦୁଇ ଜଣ। ଦେଖନ୍ତୁ, ଆମେମାନେ ଯାଉଛୁ, ଏବେ ରାସ୍ତାରେ ଯାଉଛୁ। ଆଉ ରୋଡ଼ କ୍ରସ୍ କରିସାରି ଏବେ ବସ୍ ଷ୍ଟାଣ୍ଡକୁ ଯିବୁ। ବସ୍ ଷ୍ଟାଣ୍ଡକୁ ଯାଇସାରି ତଥାପି ଗହଳି ଅଛି, ସେଠି ଭିଡ଼ିଓ ବନେଇ ହେବ କି ନ ହେବ ଆମେ ଜାଣିନୁ। ଯଦି ବନେଇଲା ତ ବନେଇବୁ, ନହେଲେ ମନ୍ଦିର ଯାଇ ଆପଣଙ୍କ ରାସ୍ତାରେ ଯାଇ ଆପଣଙ୍କ ସାଙ୍ଗେ କଥା ହେବୁ। ଆଉ ଦେଖନ୍ତୁ, ଟିକେଟ୍ କାଟୁଛନ୍ତି, ମନ୍ଦିର ଯିବେ ବୋଲି ଟିକେଟ୍ କାଟୁଛନ୍ତି। ଦେଖନ୍ତୁ। ଟିକେଟ୍ କାଟିଦେଲ? ଦେଖେଇଲ।
ଗୋଟେ।
ହଁ।
ଗୋଟେ, ମୁଁ ଏପଟେ ଯିବି।
ଆଉ ମୁଁ କ'ଣ କରିବି?
ଘରକୁ ପଳେଇବେ।
ହଉ, ଜଲ୍ଦି ଜଲ୍ଦି ଆସ। ଆଉ ବସ୍ ଆସିଯିବ କେତେବେଳେ, ଆମେ ଯିବା, ଆସ।
ଯାଉ।
ହେଇ ଆସିଗଲା ବସ୍, ଦେଖ। ଆମେ ଏଇ ବସ୍ରେ ଯିବା ନା ରେଡ୍ କଲର୍ ବସ୍ରେ ଯିବା?
ଇଏ ଯାଉଛି ଆମର ସିଆଡ଼େ।
ହଁ, ଆମେ ସେପଟକୁ ଯୋଉ ଯାଉଥିବା ସେଇ ବସ୍ରେ ଯିବା।
ଏଇଠି ପଳେଇଲା।
ହଁ, ଚାଲ, ଆମେ ଯିବା, ଚାଲ ସେଠି ଛିଡ଼ା ହେବା। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ସବୁ ବସ୍ରେ। ଆଉ ଇଏ ଯେ ଟିକେଟ୍ କାଟନ୍ତି ଯିଏ, ମାନେ କାଉଣ୍ଟରରେ ବସି ହେଉଛନ୍ତି ସିଏ। ଦେଖନ୍ତୁ। ଫାଇନାଲି ଆମେ ବସ୍ରୁ ଓହ୍ଲେଇ ଜଷ୍ଟ ବାହାରିଲୁ। ବହୁତ ଗହଳି ଥିଲା, ସେଇଥିପାଇଁ ମାନେ ଭିଡ଼ିଓ ବନେଇ ହେଲାନି ବସ୍ ଭିତରେ। ଆଉ ଆମେ ଏବେ ରୋଡ଼ରେ ଚାଲି ଚାଲି ଯାଉଛୁ। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ।
ଏଇଠି ପାଖରେ।
ଏଇଠି ଆଉ ଅଳ୍ପ ଦୂର ଅଛି। ଆମେ ଏବେ ଚାଲି ଚାଲି ଯାଉଛୁ, ଆଉ ଟିକେ ସମୟ ପରେ ମନ୍ଦିରରେ ପହଞ୍ଚିଯିବୁ।
Hold me close till I get up.
ଦେଖନ୍ତୁ, ଏଇଠି ବସିଛନ୍ତି ଆମର ମହାଦେବ। ଦେଖନ୍ତୁ, ହର ହର ମହାଦେବ। ଆଉ ଅଳ୍ପ ଦୂର ଅଛି। ଦେଖନ୍ତୁ, ବହୁତ ଭିଡ଼ ହେଇଛି ସେଇଠି ଦେଖନ୍ତୁ। ଆଉ ଅଳ୍ପ ଦୂର ଅଛି, ଚାଲିକି ଗଲା ମାନେ ଆଉ ଗୋଟେ 2 ମିନିଟ୍ରେ ପହଞ୍ଚିଯିବୁ। ଦେଖନ୍ତୁ, ଆମେ ଏଇ ମନ୍ଦିରକୁ ଏବେ ଯିବୁ।
वहाँ बैठे हमारे महादेव।
ସମସ୍ତେ କମେଣ୍ଟରେ ସିଓର ଲେଖିବେ ହର ହର ମହାଦେବ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଦେଖନ୍ତୁ, ଦେଖ ଦେଖ, ପୁରା ଆଗେ ଆଗେ ଚାଲିଲାଣି ଲଜି। ଦେଖନ୍ତୁ, ମାନେ ଆଉ ଅନେଇବାର ନାହିଁ, ପହଞ୍ଚିଲାଣି ଜାଗାରେ।
ପହଞ୍ଚିଗଲେ, ଚାଲ ଜଲ୍ଦି ଜଲ୍ଦି ଚାଲ।
ଇଏ କୋଉ ମନ୍ଦିର ଜାଣିଛ? ହଁ।
ମନ୍ଦିର ଲେଖା ହେଇଛି।
କ'ଣ ଲେଖା ହେଇଛି?
ମାନେ ମହାଦେବ ବି ଅଛନ୍ତି ଆଉ ରାଧାକୃଷ୍ଣ ବି ଅଛନ୍ତି। ମାନେ ଲେଖା ହେଇଛି ଦେଖନ୍ତୁ, ଶ୍ୟାମ ଯୋଗେଶ୍ୱର ଶ୍ରୀକୃଷ୍ଣ ମନ୍ଦିର।
ହଁ, ଗୋଟେ ଜୁମ୍ କରି ଆପଣ ଦେଖାଉଛି, ଦେଖାଯାଉନି, ଖରା ହେଉଛି। ଏଇଠି ଦେଖନ୍ତୁ, ଲେଖାଯାଇଛି, ଦେଖିଲେ?
ଏଇଠି ବି ଦେଖ, ଏଇଠି ବି ଲେଖା ହେଇଛି, ଦେଖିଦିଅ। ଏପଟେ ପୋଷ୍ଟର ମରା ହେଇଛି, ଦେଖ। ଫାଷ୍ଟ ଶ୍ରୀକୃଷ୍ଣ ମନ୍ଦିର, ଶ୍ରୀ ରାମ ସ୍ୱାମୀ ମନ୍ଦିର।
ଲେଖାଯାଇଛି, ଦେଖିଲେ?
ଆସନ୍ତୁ ଯିବା, ଭିତରକୁ ଯିବା, ଦେଖିବା ଭିତରେ।
ନମସ୍କାର ହେଲା। ଚାଲ ଭିତରକୁ। ତ ସମସ୍ତେ ସକାଳୁ ଆସି ପୂଜା କରି ଯାଆନ୍ତି, ତ ଆମେ ତ ଟିକେ ଅଳସୁଆ ଲୋକ, ତ ଆସିଛୁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ କେତେ ହେଲାଣି ଦେଖନ୍ତୁ, 10ଟା 45 ହେଲାଣି। ସିଏ ତ ଆଉ ରହୁନାହାନ୍ତି, ପୁରା ଚାଲିଛନ୍ତି। ଆମେ ଟିକେ ଭିତରୁ ଯାଇ ଟିକେ ନମସ୍କାର ହେଇ ଆପଣଙ୍କ ସାଙ୍ଗରେ କଥା ହେବା ସେପଟେ ଯାଇ।
ଏ ମନ୍ଦିରରେ ଫୋନ୍ ଆଲାଉ ନାହିଁ। ଫାଷ୍ଟ ଥରେ ଯେତେବେଳେ ଆମେ ଆସିଥିଲୁ, ଥରେ ଏଇଠିକି ଆସିଥିଲୁ, କିନ୍ତୁ ସେତେବେଳେ ଫୋନ୍ ଆଲାଉ ଥିଲା। ଏବେ କ'ଣ ହେଇଛି କେଜାଣି, ତ ଆମେ ଜାଣିନୁ। ଫୋନ୍ ଭିତରକୁ ଆଲାଉ କରୁନାହାନ୍ତି, ତ ଆମେ ଫୋନ୍
ଏବେ ନୂଆ ସିଷ୍ଟମ୍ ହେଇଛି। ଆଗରୁ ତ ଆଲାଉ ଥିଲା। ଆମେ କିଛି ଦିନ ତଳେ ଆସିଥିଲୁ, ମୁଁ ଆସିଥିଲି। ଏବେ କିଛି ଦିନ ହେଲା ଫୋନ୍ ଆଲାଉ ହେଉନି ଆଉ ଭିତରକୁ ଛାଡ଼ୁନାହାନ୍ତି, ଏଇଠି ଫୋନ୍ ରଖିବାକୁ ପଡ଼ିବ।
ତଥାପି ଦେଖିବା, ଆମେ ଟ୍ରାଏ କରିବୁ କିଛିଟା ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖିବା, ଚାଲନ୍ତୁ ଭିତରକୁ ଯିବୁ ଆଉ ଦର୍ଶନ କରି ଯଦି କିଛି ସମ୍ଭବ ଆମ ପକ୍ଷେ ହେଇପାରିଲା, ତ ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖେଇବୁ। ଆମେ ଏଇ ଯେଉଁ ମନ୍ଦିର, ସେଇ ମନ୍ଦିରରେ ମାନେ ତିନୋଟି ଠାକୁର ଅଛନ୍ତି। ମାନେ ସେ ଠାକୁରଙ୍କ ନାଁ ହେଉଛି, ପ୍ରଥମ ହେଉଛନ୍ତି ମାନେ ଶ୍ରୀକୃଷ୍ଣ, ଆଉ ଦ୍ୱିତୀୟରେ ହେଉଛନ୍ତି ମହାଦେବ, ତୃତୀୟରେ ହେଉଛନ୍ତି
ବୁଦ୍ଧଦେବ। ତିନିଟା ମନ୍ଦିର ଅଛି ପାଖରେ ପାଖରେ, ଦେଖନ୍ତୁ। ଗୋଟେ ଦେଖାଯାଉନି, ଗୋଟେ ତଳ ପଟରୁ।
ଦେଖିପାରୁଥିବେ, ଏଇ ଯେଉଁ ଭିତରକୁ ଦେଖିପାରୁଥିବେ, ଅନ୍ଧାର ଲାଗୁଛି। ସେଇଠି ଏବେ ଆମେ ଜଷ୍ଟ ଏବେ ସେଇଠୁ ଆସିଲୁ। ସେଇଠି ଏବେ ଶ୍ରୀକୃଷ୍ଣ ଠାକୁର ଅଛନ୍ତି। ଆଉ ତାପରେ ଏବେ ଆମେ ଆଉ ଗୋଟେ ସେଇ ଏବେ ଯେଉଁ ସେଇପଟା ଦେଖାଉଛି, ସେଇ ଯେଉଁ ଅନ୍ଧାର ଦେଖାଉଛି, ସେଠି ଅଛନ୍ତି ମାନେ ମହାଦେବ ଅଛନ୍ତି। ତାପରେ ତା ସେପଟୁ ଗଲା ପରେ ବୁଦ୍ଧଦେବ ଅଛନ୍ତି। ତ ତାଙ୍କର ମାନେ ରେଷ୍ଟ୍ରିକ୍ସନ୍ ରହିଛି, ସେଠି ଭିଡ଼ିଓ କ୍ୟାମେରା କରିହେବନି କି କୌଣସି ଫଟୋ କ୍ଲିକ୍ ବି କରିହେବନି। ନହେଲେ ଆମେ ମାନେ ଜାଣିନଥିଲୁ, ଆଗରୁ ଏମିତି ଆଲାଉ ଥିଲା, କିନ୍ତୁ ଏବେ ଏମିତି ବନ୍ଦ କରାହେଇଛି। ତ
ଯାହା ବାହାର ପଟରୁ ଫଟୋ ଉଠେଇବ, ଯାହା ବି ଭିଡ଼ିଓ କରିବ ବାହାରୁ, ଆଉ ଭିତରେ କିଛି ଆଲାଉ ନାହିଁ।
ତ ଆମେ କିନ୍ତୁ ଚେଷ୍ଟା କରିବୁ, ଯଦି ନ ପାରିଲୁ ତାହେଲେ ଆମେ ମାନେ ଏଠି ବାହାରେ ବି ବହୁତ ଦୃଶ୍ୟ, ଭଲ ଭଲ ଦୃଶ୍ୟ ଅଛି, ଉପରେ ଠାକୁର ଅଛନ୍ତି। କିନ୍ତୁ ଆମେମାନେ ଦୁଃଖିତ, ଆପଣମାନଙ୍କୁ ଠାକୁର ଦେଖେଇ ପାରିନାହୁଁ। ତ ଆମେମାନେ ଜାଣିନଥିଲୁ ଏଠି ମାନେ ଏତେ ରେଷ୍ଟ୍ରିକ୍ସନ୍ ଅଛି ବୋଲି। ତଥାପି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ଏଠି ଆଉ ଯାହା ବି ବଗିଚା, ପାର୍କ, ଗାର୍ଡ଼େନ୍ ସବୁ କିଛି ଭଲ ଭଲ ଅଛି, ଆମେ ଆପଣମାନଙ୍କୁ ସେଠି ଦେଖା ଦେଖେଇବୁ।
ନିଶ୍ଚୟ ଦେଖେଇବୁ। ତ ଆମେ ବର୍ତ୍ତମାନ ମନ୍ଦିରରେ ବୁଲୁଥିଲୁ, ତ ଲୋଜି ଜଣେ ଓଡ଼ିଆ ମାଉସୀଙ୍କୁ ଦେଖିଦେଲେ, ତ କଥା ହେଉଛନ୍ତି ବସିକି। ଏଠି ଓଡ଼ିଆ ମାଉସୀ ସିଏ ରହିକିରି ଏଠି କାମ କରୁଛନ୍ତି। ତ ଏଇଠି ସିଏ ଦେଖିଦେଇକି ତାଙ୍କ ସାଙ୍ଗେ ବସିକିରି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ସିଏ ଆମର ଓଡ଼ିଆ ମାଉସୀ, ତାଙ୍କ ଘର ଗଞ୍ଜାମ। ସିଏ ଏଠି ରହିଛନ୍ତି, ଏଠି ରହିକିରି କାମ କରୁଛନ୍ତି। ଦେଖନ୍ତୁ, ଦେଖିଲେ? ଆମ ଓଡ଼ିଆ ଲୋକଙ୍କୁ ତ ଯିଏ ଦେଖିଲେ ବି ଜାଣିଦେବ। ଦେଖନ୍ତୁ, ତାଙ୍କର ମାନେ ବ୍ରତ, ଆମ ଓଡ଼ିଆ ଘର ଚାଲିଚଳଣ ଆପଣମାନେ ତ ସବୁ ଜାଣିଥିବେ। ଦେଖନ୍ତୁ, ଆମ ଓଡ଼ିଆରେ ତ ଚାଲିଚଳଣ, ସେ ଆମ ଶାଢ଼ୀ ପିନ୍ଧା, ଆମର ପରିବେଶ ସବୁ ନିଆରା ନା। ଯିଏ ଦେଖୁ ଦେଖୁ ହିଁ ଜାଣିଦେବ। ଆମେ ଉପରେ ବୁଲୁଥିଲୁ, ସେ ମାଉସୀଙ୍କୁ ଦେଖିକି ଆମେ ଜାଣିଦେଲୁ। ତ ଉପରେ ବି ଗୋଟେ ଫଟୋ ଉଠାଇବା ପାଇଁ ବି ଦେଉନାହାନ୍ତି। ତ ମୋବାଇଲ ଆଗରୁ ଭିତରେ ବସି ଫଟୋ ଉଠାଉଥିଲେ। ଏଇ କିଛି ଦିନ ହେବ ସେ ନନାମାନେ ଛିଡ଼ା ହିଁ କରେଇ ଦେଉନାହାନ୍ତି। ଦର୍ଶନ କଲ, ଚାଲ। ଏତେ ବି ଗହଳି ନାହିଁ ତ ଗୋଟେ ମିନିଟ୍ ବି ଛିଡ଼ା କରିଦେଉନାହାନ୍ତି। ଦେଖନ୍ତୁ, ଉପରେ ତ ଛାଡ଼ୁନାହାନ୍ତି, ତ ବାହାରୁ ତ କିଛି ଦେଖାଯାଉନି। ଦେଖନ୍ତୁ।
ଦେଖନ୍ତୁ, ଆମେ ଆପଣମାନଙ୍କୁ କହିଥିଲୁ କି ମାନେ ମନ୍ଦିରରେ ଠାକୁରମାନଙ୍କୁ ଦେଖିବାର ପରମିସନ୍ ନାହିଁ, ଫୋନ୍ ବି ଆଲାଉ ନଥିଲା। ତ ସେଠି ମାନେ ଯେଉଁଠି ବଡ଼ ମନ୍ଦିର ରହିଯାଉଛି, ଦେଖନ୍ତୁ, ସେଟା ହେଉଛି ବହୁତ ବଡ଼ ମନ୍ଦିର। ସେ ସେଠି ବୁଦ୍ଧଦେବ ଅଛନ୍ତି, ମହାଦେବ ଅଛନ୍ତି, ଶ୍ରୀକୃଷ୍ଣ ବି ଅଛନ୍ତି।
ଶ୍ରୀକୃଷ୍ଣ ଅଛନ୍ତି।
ହଁ, ସେଠି ବି ଫୋନ୍ ଆଲାଉ ନାହିଁ। ହଁ, ସେଠି ଫୋନ୍ ଆଲାଉ ନାହିଁ। କିନ୍ତୁ ଏଇଠି ତା ତଳେ ଗୋଟେ ମନ୍ଦିର ଅଛି। ତଳେ ମାନେ ସେ ତାରି ଭିତରେ ହିଁ ଗୋଟେ ମନ୍ଦିର ଅଛି। ସେ ବି ସେଠି ବୁଦ୍ଧଦେବ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରିଦେବୁ। ଦେଖନ୍ତୁ, ଏଠି ମାନେ ଅଲରେଡ଼ି ସବୁବେଳେ ଏମିତି ତାଲା ଦିଆ ହେଇକି ରୁହେ। ଦେଖନ୍ତୁ। ଦେଖିପାରୁଥିବେ ବୁଦ୍ଧଦେବଙ୍କୁ। ଆଉ ସେଠି ବି ଆଉ ଗୋଟେ ଠାକୁରଙ୍କ ସହିତ ଆପଣଙ୍କୁ ଦେଖା କରେଇଦେବୁ।
ଏ ସାଇବାବା।
ଦେଖନ୍ତୁ, ଇଏ ହେଉଛନ୍ତି ସାଇବାବା। ଏଠି ବି ସବୁବେଳେ ତାଲା ପଡ଼ିକି ରହେ, କିନ୍ତୁ ଆମେମାନେ ଆପଣମାନଙ୍କ ସହିତ ଠାକୁରଙ୍କୁ ଦେଖା କରେଇଦେବୁ। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଅନ୍ଧାର ରହୁଛି ଭିତର ଦୃଶ୍ୟ।
ଆମେ ବି ଯାହା ବୁଲିକି ଦେଖିଛୁ, ଆପଣମାନଙ୍କୁ ଚେଷ୍ଟା କରୁଛୁ ଦେଖିବା ପାଇଁ, କାହିଁକିନା ଆମେ ଆପଣମାନଙ୍କୁ ତ ସାଙ୍ଗରେ ନେଇ ଚାଲୁଛୁ। ଆମେ ସବୁବେଳେ ଦେଖିବାକୁ ଚେଷ୍ଟା କରୁଛୁ। ତ ଭିତରେ ତ ଆଲାଉ ଛାଡ଼ିଲେନି, ତଳେ ବୁଲିକି ଦେଖୁଛୁ।
ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କୌଣସି ମନ୍ଦିର ଅଛି। ଆଉ ଯୋଉଠି ବି ଯାହା ବି ଅଛି, ଆମେ ଆପଣମାନଙ୍କ ସହିତ ଦେଖା କରିବୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରଭୁ ଗଜାନନ, ଲମ୍ବୋଦର, ପ୍ରଭୁ ଗଣେଶ। ଆପଣମାନେ ଦେଖିପାରୁଥିବେ, ଯିଏକି ଆମର ମାନେ ବିଦ୍ୟାର ଦାତା, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଇଏ ନମସ୍କାର ହେଉଛନ୍ତି। ଏଠି ଟିକେ ଆଲାଉ ଥିଲା ବୋଲି ତ ଆମେମାନେ ଆପଣମାନଙ୍କୁ ଦେଖାଉଛୁ ପ୍ରଭୁଙ୍କୁ। ଦେଖନ୍ତୁ।
ଗଣେଶ ଠାକୁର କୋଉଟା?
ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଗଣେଶ ଠାକୁର। ଆମକୁ ବିଦ୍ୟା, ଧନ, ବୁଦ୍ଧି ସବୁରେ ସିଏ ହେଉଛନ୍ତି ପ୍ରଭୁ। ଦେଖନ୍ତୁ, କେତେ ବଡ଼ ମନ୍ଦିର ବି ଆପଣମାନେ ଦେଖିନିଅନ୍ତୁ। ବହୁତ ବଡ଼ ମନ୍ଦିର, ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ପୁରା ବୁଲି ସାରିଛୁ। ଦେଖନ୍ତୁ, ବାହାରରୁ ମନ୍ଦିରର ଦୃଶ୍ୟ ଆପଣ ଦେଖିନିଅନ୍ତୁ, କାରଣ ଭିତରେ ତ କିଛି ଆଲାଉ ନଥିଲା, କୌଣସି ଠାକୁରଙ୍କୁ ଦେଖେଇ ହେଇନଥିଲା। ଆଉ ବାହାରେ ଯେତିକି ବି ଯାହା ଫଟୋ ମାନେ ଠାକୁରଙ୍କ ମୂର୍ତ୍ତି ଆପଣମାନଙ୍କୁ ତ ଆମେ ଦେଖେଇଛୁ। ଦେଖନ୍ତୁ, ଆପଣମାନେ ବି କହୁଥିଲେ ସେଠି ଗାର୍ଡ଼େନ୍ ଅଛି ବୋଲି, ସେଠି ବି ଫଟୋ ଉଠେଇ ଅଧା ଆଲାଉ ଥିଲା, ଅଧା ଆଲାଉ ନଥିଲା। ଦେଖନ୍ତୁ, ଦେଖନ୍ତୁ, ଏଠି ବି ସବୁ ଦେଖନ୍ତୁ, ବୁଲୁଛନ୍ତି କେମିତି।
ଗୋଟେ ହେଲାଣି ଆସିକି।
ଟାଇମ୍ ଗୋଟେ ହେଲାଣି। ଆମେ ସକାଳୁ ଦୁଇ ଜଣ କିଛି ବି ଖାଇନୁ, କାରଣ ଠାକୁରଙ୍କ ପାଖକୁ ଆସିବୁ ବୋଲି। ଦେଖନ୍ତୁ, ଏଠିକାର ଦୃଶ୍ୟ ସବୁ ଦେଖନ୍ତୁ। ତା ଭିତରେ ମାନେ ଭୋଜନ ହେଉଛି।
ତ ଆମେ ତ ଘରେ ରୋଷେଇ କରିକି ଆଇଛୁ, ଏଠି ଖାଇଲେ ତ ଏଠି କେମିତି ହବ?
ଖାଇବା ନଷ୍ଟ ହେବ ନା, ସେଥିପାଇଁ ଏଠି ଖାଇବୁ। ଦେଖନ୍ତୁ, ଆଉ ଇଏ ବି ହେଉଛି ମନ୍ଦିର। ଏଠି ବି ଦେଖନ୍ତୁ, ଏଇଟା କୋଉ ମନ୍ଦିର?
ମହାଦେବ।
କୋଉ ମନ୍ଦିର?
ମହାଦେବ।
ସେଇଟା ବୁଦ୍ଧ ମନ୍ଦିର।
ସେ ବୁଦ୍ଧଦେବ, ଆଉ ସେପଟେ ହେଉଛନ୍ତି ଆମର କି ଠାକୁର, ଯୋଉ ଶ୍ରୀକୃଷ୍ଣ।
ହଁ, ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଏବେ ଆମକୁ ରୁମ୍କୁ ଯିବା ପାଇଁ ପଡ଼ିବ, କାରଣ ଆମେ ଖାଇନୁ କି କିଛି କରିନୁ। ଆମେ ଅଲରେଡ଼ି ଠାକୁର ବୁଲି ସାରିଛୁ। ଦେଖନ୍ତୁ, କେତେ ଶାଗୁଣା ଚିଲ ସବୁ ଦେଖନ୍ତୁ ଉଡ଼ିକି ଯାଉଛନ୍ତି।
ଚେମିଡ଼ିଆ।
ହଁ।
ଚେମିଡ଼ିଆ ଆପଣମାନେ ଦେଖିଛନ୍ତି, କେତେ ବଡ଼ ବଡ଼ ଦେଖନ୍ତୁ, ତ ବସା କରି ରହିଛନ୍ତି ପୁରା।
ଦେଖାଯାଉନାହାନ୍ତି ବୋଧେ।
ଚେମିଡ଼ିଆ।
ହଁ, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲେଟ୍ ହେଇଗଲାଣି, ଆମେ ଏବେ ରୁମ୍କୁ ଯାଉଛୁ। ନହେଲେ ଯିବା ବାଟରେ ଯିବା, ବାଟରେ ତ କିଛି ଖାଇବୁ କି ନ ଖାଇବୁ ଠିକ୍ ନାହିଁ, ତ ଯାଉଛୁ।
ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ଆମେ ଯାଇକି ବାଟରେ ଦେଖି କଥା ହେବା।
ଫାଇନାଲି ଆମେ ବସ୍ରୁ ଓହ୍ଲେଇ ପଡ଼ିଛୁ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ବସ୍ ଏତେ ଭିଡ଼ ଥିଲା ଯେ ଆଉ ଭିଡ଼ିଓ କରିବାର ଅସମର୍ଥ ହେଲୁ। ଆଉ ଏବେ ରୁମ୍କୁ ଯାଉଛୁ। ଦେଖନ୍ତୁ, କେତେ ଜୋର ଖରା ହେଲାଣି।
ଖରା ହେଉଛି, ଟାଇମ୍ ବି ବହୁତ ହେଲାଣି, ରୁମ୍କୁ ଯାଉଛୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଗୋଟେ
ଟାଇମ୍ 2ଟା ପାଖାପାଖି ହେଲାଣି। 2ଟା।
ଗୋଟେ 45 ଆଉ 15 ମିନିଟ୍ ଅଛି ନା, 1:45 ହେଇଗଲାଣି। ସକାଳୁ ଆମେ ଦୁଇ ଜଣ ପାଣି ଟୋପେ ବି ପିଇନୁ, ମାନେ ବହୁତ
ମନ୍ଦିର ଯିବୁ ବୋଲି କିଛି ବି ଖାଇନଥିଲେ, ଏବେ 2ଟା ହେଲାଣି।
ବହୁତ ଜୋର ଭୋକ ଲାଗିଲାଣି। ମୁଁ ତ ଭୋକ ସମ୍ଭାଳି ପାରେନା, କିନ୍ତୁ ବହୁତ ଜୋର ଭୋକ ଲାଗିଲାଣି। ସିଏ ବି ଭୋକ ସମ୍ଭାଳି ପାରନ୍ତି ନା, କିନ୍ତୁ ଟିକେ ଯାଇଥିଲେ ବୋଲି ଠାକୁରଙ୍କ ପାଖକୁ, ସେ ପାଇଁ ପୁରା କିଛି ବି ପର୍ଯ୍ୟନ୍ତ ପାଣି ବି ପିଇନୁ। ଆଉ ଏବେ ମାନେ ଖାଇବା ପାଇଁ ଜଷ୍ଟ ବସିଛୁ। ଆଉ ଭାତ, ଭେଣ୍ଡି ଆଳୁ ଭଜା ଆଉ ଡାଲି।
ଦେଖନ୍ତୁ, ଭଜା, ଡାଲି।
ଆଉ ଆମେମାନେ ତ ଆଜି ମନ୍ଦିର ଯାଇଥିଲୁ। ସେଠାରେ ଥିଲେ ବୁଦ୍ଧଦେବ ଆଉ ସାଇବାବା ଆଉ ମହାଦେବ ଆଉ ଶ୍ରୀକୃଷ୍ଣ ଆଉ ଶନି ଠାକୁର, ଗଣେଶ ଠାକୁର, ଏମିତି ନାନା ପ୍ରକାର ଠାକୁର ଥିଲେ।
ଗଣେଶ ଠାକୁର,
ତ ଆପଣମାନଙ୍କର କେଉଁ ଠାକୁର, ଆପଣମାନେ କେଉଁ ଠାକୁରଙ୍କୁ ମାନନ୍ତି,
ବେଶୀ ଭଲ ପାଆନ୍ତି,
ଆଉ ନିଶ୍ଚୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଆଜି ବହୁତ ଥକି ପଡ଼ିଛୁ ଆଉ ଏବେ ଖାଇବୁ, ତଥାପି ବହୁତ ଥକି ପଡ଼ିଛୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖାହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।